ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ। ଆଜି ଆମେ ଆସିଛୁ ଏକ ଭୟଙ୍କର ଓ ଚିନ୍ତାଜନକ ଖବର ସହିତ। ଟି-20 ବିଶ୍ୱକପ୍ ଆସିବା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ବଢ଼ିଗଲା ଚିନ୍ତା। ଅସୁସ୍ଥ ହୋଇପଡ଼ିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି। ଡାକ୍ତରଙ୍କ ମତ, ସର୍ଜରୀ ହୋଇପାରେ। କିଏ ସେଇ ଖେଳାଳି? କେତେ ଗମ୍ଭୀର ତାଙ୍କ ଚୋଟ? ବିଶ୍ୱକପ୍ ଖେଳିବେ ନା ମିସ୍ କରିବେ? ଟିମ୍ ଇଣ୍ଡିଆର ବିକଳ୍ପ କ'ଣ? ସମ୍ପୂର୍ଣ୍ଣ ସତ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଟି-20 ବିଶ୍ୱକପ୍ ମାନେ କେବଳ ଗୋଟିଏ ଟୁର୍ଣ୍ଣାମେଣ୍ଟ ନୁହେଁ, ଏହା ହେଉଛି ଦେଶର ସ୍ୱପ୍ନ, କୋଟି କୋଟି ଭାରତୀୟଙ୍କ ଭାବନା। ଗତ କିଛି ବର୍ଷ ଧରି ଆଇସିସି ଟ୍ରଫି ଟିମ୍ ଇଣ୍ଡିଆଙ୍କ ହାତରେ ଫସିଯାଇଛି। ଫାଇନାଲ, ସେମିଫାଇନାଲ ହାର ଫ୍ୟାନ୍ସମାନଙ୍କ ହୃଦୟ ଭାଙ୍ଗିଛି। ଏଥରେ ବିସିସିଆଇ, ଟିମ୍ ମ୍ୟାନେଜମେଣ୍ଟ, ଚୟନକର୍ତ୍ତା ସମସ୍ତେ ଏକ ମଜବୁତ ଓ ସନ୍ତୁଳନ ଟିମ୍ ତିଆରି କରୁଥିଲେ। କିନ୍ତୁ ଏହି ସମୟରେ ଆସିଗଲା ଏକ ବଡ଼ ଝଟକା। ଅସୁସ୍ଥ ହେଲେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି। ସୂତ୍ର ଅନୁସାରେ, ଟିମ୍ ଇଣ୍ଡିଆର ଜଣେ ଷ୍ଟାର ଓ ମ୍ୟାଚ୍ ୱିନର ଖେଳାଳି ଗତ କିଛି ଦିନ ହେବ ଗୁରୁତର ଅବସ୍ଥାରେ ଅଛନ୍ତି। ଏହି ଖେଳାଳି ନିୟମିତ ପ୍ରାକ୍ଟିସ କରୁଥିଲେ, ଫିଟନେସ୍ କ୍ୟାମ୍ପସରେ ଯୋଗ ଦେଉଥିଲେ, କିନ୍ତୁ ହଠାତ୍ ଶରୀରରେ ଯନ୍ତ୍ରଣା ବଢ଼ିଗଲା। ଡାକ୍ତର ଯାଞ୍ଚ ପରେ ଜଣାପଡ଼ିଲା, ପୁରୁଣା ଚୋଟ ଆଉ ଥରେ ଗମ୍ଭୀର ହୋଇଛି। ସାଧାରଣ ଟ୍ରିଟମେଣ୍ଟରେ ସାରିବା କଷ୍ଟକର। ଡାକ୍ତରଙ୍କ ମତ, ସର୍ଜରୀ ହୋଇପାରେ। ବନ୍ଧୁମାନେ, ଏହି ଖବରଟି ସବୁଠାରୁ ଚିନ୍ତାଜନକ। ଟିମ୍ର ମେଡିକାଲ ଟିମ୍, ବିଦେଶୀ ସ୍ପେଶାଲିଷ୍ଟ, ଏନସିଏ ବା ନ୍ୟାସନାଲ କ୍ରିକେଟ ଏକାଡେମୀ ସମସ୍ତେ ମିଶି ଖେଳାଳିଙ୍କ ରିପୋର୍ଟ ଯାଞ୍ଚ କରୁଛନ୍ତି। ସୂତ୍ର କହୁଛି, ଯଦି ଯନ୍ତ୍ରଣା କମି ନାହିଁ, ଯଦି ଫିଟନେସ୍ 100% ହେବ ନାହିଁ, ତେବେ ସର୍ଜରୀ ହେଉଛି ଶେଷ ବିକଳ୍ପ। ଏବଂ ସର୍ଜରୀ ହେଲେ 2-3 ମାସ ରହିବେ ରେଷ୍ଟ, ମ୍ୟାଚ୍ ପ୍ରାକ୍ଟିସ୍ ବନ୍ଦ, ବିଶ୍ୱକପ୍ ଖେଳିବା ସମ୍ଭାବନା କମ୍। ଟିମ୍ ଇଣ୍ଡିଆ ପାଇଁ କେତେ ବଡ଼ ଝଟକା! ବନ୍ଧୁମାନେ, ଏହି ଷ୍ଟାର ଖେଳାଳି କେବଳ ଏକ ନାମ ନୁହେଁ, ସେ ହେଉଛନ୍ତି ଟିମ୍ର ବ୍ୟାକବୋନ୍। ଚାପରେ ରନ୍, ଗୁରୁତର ୱିକେଟ୍, ଡ୍ରେସିଂ ରୁମ୍ର ଲିଡର। ଗତ କିଛି ସିରିଜରେ ସେ ମ୍ୟାଚ୍ ୱିନିଂ ପ୍ରଦର୍ଶନ କରୁଛନ୍ତି। ଯୁବ ଖେଳାଳି ପାଇଁ ପ୍ରେରଣା। ତାଙ୍କର ଅନୁପସ୍ଥିତି ଟିମ୍ କମ୍ବିନେସନକୁ ଭାଙ୍ଗି ଦେଇପାରେ। ବ୍ୟାଟିଂ ବୋଲିଂର ବାଲାନ୍ସ ଖରାପ ହୋଇପାରେ। ବିସିସିଆଇ ଚୟନକର୍ତ୍ତାଙ୍କ ମୁଣ୍ଡ ବ୍ୟଥା। ଏବେ ବିସିସିଆଇ ସାମ୍ନାରେ ଅନେକ ପ୍ରଶ୍ନ। ଖେଳାଳିଙ୍କୁ ଅପେକ୍ଷା କରିବା, ରିସ୍କ ନେଇ ଦଳରେ ରଖିବା ନା କି ବିକଳ୍ପ ଖେଳାଳି? ଚୟନକର୍ତ୍ତାମାନେ ଡୋମେଷ୍ଟିକ୍ ପ୍ରଦର୍ଶନ, ଆଇପିଏଲ୍ ଫର୍ମ, ଫିଟନେସ୍ ସବୁ ଦିଗରେ ଦେଖୁଛନ୍ତି। ବିକଳ୍ପ କିଏ ହୋଇପାରେ? ସେହି ଷ୍ଟାର ଖେଳାଳି ବିଶ୍ୱକପ୍ ମିସ୍ କରନ୍ତି, ତେବେ ଏହି ଖେଳାଳିମାନେ ଉପରେ ନଜର ପଡ଼ିପାରେ। ଯୁବ talent, IPL star, fit allrounder, domestic run machine, କିନ୍ତୁ ଅଭିଜ୍ଞତାର ଅଭାବ, ବିଶ୍ୱକପ୍ର ଚାପ, ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଫ୍ୟାନ୍ସମାନଙ୍କ ଭାବନା। ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ଚିନ୍ତିତ। #GetWellSoonCome। ପ୍ରାର୍ଥନା ଓ ଭାବନା। କିନ୍ତୁ କହୁଛୁ, ବିଶ୍ୱକପ୍ ତାଙ୍କ ବିନା ଅଧୁରା। ସ୍ୱାସ୍ଥ୍ୟ ପ୍ରଥମେ, ଟ୍ରଫି ପରେ। ଆଗକୁ କ'ଣ? ବନ୍ଧୁମାନେ, ଆସନ୍ତା କିଛି ଦିନ ଟିମ୍ ଇଣ୍ଡିଆ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମେଡିକାଲ ରିପୋର୍ଟ, ଫିଟନେସ୍ ଅପଡେଟ୍, ବିସିସିଆଇର ଅଫିସିଆଲି ବୟାନ, ସବୁ ଉପରେ ସମଗ୍ର ଦେଶର ନଜର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣଙ୍କ ମତ, ସେଇ ଖେଳାଳିଙ୍କ ବିଶ୍ୱକପ୍ ଖେଳିପାରିବେ କି? ଜୟ ହିନ୍ଦ।